ଏହି ସଂସାରର ପରମ୍ପରା ଦେଖିକି ବହୁତ ଦୁଃଖ ଲାଗେ। ଏହି ସଂସାରରେ ମୁଁ ବହୁତ ଦେଖିଛି, ଗୋଟେ ଘରେ ଜଣେ ଯଦି ଝିଅ ପିଲା ଆଉ ଯଦି ପୁଅ ପିଲା ଜନ୍ମ ହୋଇଛନ୍ତି, ତ ପୁଅ ପିଲାଙ୍କୁ ଅଧିକା ସେ କ'ଣ କରନ୍ତି, ସପୋର୍ଟ କରନ୍ତି। ସେଇଥିରେ ମୋତେ ଡିଫରେନ୍ସିଏଟ୍ ଦେଖିବାକୁ ମିଳୁଛି। ତ ଏ କ'ଣ ପାଇଁ ଚାଲିଛି? କ'ଣ ଜନ୍ମ ତ ଦୁଇ ଜଣ ସାରା ତୁମେ ଜନ୍ମ ଦେଲ, କିନ୍ତୁ ପୁଅଙ୍କୁ ଅଧିକା କ'ଣ କ୍ୟାରିୟର ଫୋକସ୍ ପାଇଁ ତୁମେ କାହିଁ ତାକୁ ଅଧିକା ପ୍ରାୟୋରିଟି ଦେଉଛ? ଝିଅମାନଙ୍କୁ ଏତେ ଦେଉନାହାନ୍ତି। ଝିଅମାନଙ୍କୁ ଏତେ ତାଙ୍କୁ ମାନେ ତାଙ୍କ ପାଇଁ କ'ଣ ବା ଭଲରୁ ଭଲ ହେଇପାରିବ, ସେ ଚିନ୍ତା ସେ କରୁନାହାନ୍ତି। ସେ କ'ଣ ଝିଅ ଜନ୍ମଟାକୁ ସେ ଗୋଟେ କ'ଣ ମାନେ ଗୋଟେ ବୋଝ ବୋଲି ମାନି ନେଇଛନ୍ତି। ସେ ଝିଅ ଯଦି ଜନ୍ମ ନେଇଗଲା, ସେଇଥିପାଇଁ ତ ଆମେ ଦେଖୁଛୁ, ଝିଅ ଯଦି କେଉଁଠି ଜନ୍ମ ହେଇଗଲା, ତାଙ୍କ ମାନେ ଯେଉଁ ଦିନଠୁ ଜନ୍ମ ହେଲା ଝିଅ, ସେ ଦିନଠୁ ତାଙ୍କର ମନରେ ବହୁତ ଦୁଃଖ ଦୁଃଖ ହିଁ ସବୁ ରୁହେ ପ୍ୟାରେଣ୍ଟସ୍ ମାନଙ୍କର। ମୁଁ ବହୁତ ନୋଟିସ୍ କରିଛି, ଦେଖିଛି। ଗୋଟେ ଯଦି ପୁଅ ଜନ୍ମ ହୋଇଗଲା, ତାହେଲେ ସେ ବହୁତ ଖୁସିରେ ସେ ମିଠା ବାଣ୍ଟିବାକୁ ଲାଗନ୍ତି। କିନ୍ତୁ ଝିଅ ଜନ୍ମ ହେଲେ କ'ଣ ପାଇଁ ଇଏ କରନ୍ତିନି? ହଁ, ଆଉ କ'ଣ ସେ ଗୋଟେ ଏବେ ଚାଲିଛି ନା ଯେଉଁ କଥା, କ'ଣ ଝିଅ ଜନ୍ମ ପର ଘରକୁ। ଯଦି ଝିଅ ଜନ୍ମ ହେଇଛି, ସେ ତ ଗୋଟେ ଏଜ୍ ଆସିବ, ସେଇ ଏଜ୍ ପରେ ତ ତାକୁ ଆମେ କ'ଣ ଘରୁ ବିଦା କରିଦେବା, ଗୋଇଠା ମାରିକି ବିଦା କରିଦେବା। ତ କ'ଣ ପାଇଁ ତା ପାଇଁ ଏତେ ଖର୍ଚ୍ଚ କରିବା? ସେ ବି ଚିନ୍ତା ଥାଇପାରେ। କ'ଣ ଗୋଟେ ଦେଖିବ କେତେ ମୋତେ ବହୁତ ଖରାପ ଲାଗେ। ଦେଖିବ କ'ଣ ହେଲା, ଗୋଟେ ଝିଅ ଜନ୍ମ ହେଇକି ସେ କ'ଣ 15ରୁ 20 ବର୍ଷ ହେଇନଥିବ, ତା ମନରେ କେତେ ମାନେ କେତେ ଥର ସେ ବାହାଘର କଥା କେତେ ଥର ତା ମନରେ ପକେଇଥିବେ, ତା ଘରବାଲା କେତେ, ତାର ପଡ଼ୋଶୀବାଲା କେତେ, ଯେ ବାହାଘର କେବେ କରିବୁ, ବାହାଘର କେବେ କରିବୁ। ମାନେ ଠିକ୍ସେ ସେ 15-18 ବର୍ଷ ବି ହେଇନଥିବ, କେତେ ଥର ତା ମାନେ ମୁଣ୍ଡରେ ପକେଇ ସାରିଥିବେ ଯେ ବାହାଘର ହେଇଯିବ ଜଲ୍ଦି ଜଲ୍ଦି। ଭାବିଲ ତାର ମୁଣ୍ଡରେ ଏବେ ସାଇକୋଲୋଜି ଇଏରେ କ'ଣ ଥିବ, ପ୍ରଭାବ କେମିତି ପଡ଼ିଥିବ। ମାନେ ସେ ଠିକ୍ସେ ମାନେ ଦୁନିଆ ଦେଖିନି, ସେତେବେଳୁ ତାକୁ କ'ଣ ଗୋଟେ ବାହାଘରର ଗୋଟେ କ'ଣ ଯେଉଁ ଇଏ ଅଛି ଜିମ୍ମେଦାରୀ ତା ମୁଣ୍ଡରେ ପଶେଇବାକୁ ଚାହୁଁଛୁ। ଭାବିଲ ସେତେବେଳେ କ'ଣ କେମିତି ଲାଗୁଥିବ, ଦୁଃଖ ଲାଗେନି? ଆରେ ଗୋଟେ ଛୋଟରୁ ବଡ଼ ହେଇଛି ସେ, କହିଲ 15-18 ବର୍ଷରେ ତାର କେତେ କ'ଣ ବୁଦ୍ଧି ଆସିଥିବ। ସେତେବେଳେ ଆମେ ତାକୁ କ'ଣ ଗୋଟେ ବାହାଘରର ଇଏ ତାକୁ ଗୋଟେ ନୂଆ ଇଏ ଦେଉଛୁ ଯେ ଜଲ୍ଦି ବାହା ହେଇଯା, ଜଲ୍ଦି ବାହା ହେଇଯା। ଏଇଟା ତ ବାହା ହେବାକୁ ଆମେ କହୁନୁ, ତାକୁ ଆମେ କ'ଣ ଘରୁ ଗୋଇଠା ମାରିକି ବିଦା କରିବାକୁ ଚାହୁଁଛୁ। ସତ କଥା ଏଇଟା, କିନ୍ତୁ ସମସ୍ତେ ମାନିବେନି ଏଇଥିରେ। କିନ୍ତୁ ଏଇଥିରେ ଆମକୁ କ'ଣ ବିଦା କରିବାକୁ ହିଁ ଦେଖାଯାଉଛି, ଏଇଠି ଝିଅ ପ୍ରତି ପ୍ରେମ ଦେଖାଯାଉନି। ତ କ'ଣ ଏ ହେଇପାରିବନି? ଝିଅମାନେ ଯେଉଁ ଅଛନ୍ତି, ଯେଉଁ ଝିଅ ବାହା ହେଇକି କ'ଣ ପୁଅ ଘରକୁ ଯାଉଛି, ତ ଏମିତି ବି ତ କେସେସ୍ ହେଇପାରିବ ଯେ ପୁଅ ବାହା ହେଇକି ଝିଅ ଘରକୁ ଆସିବ। କ'ଣ ପାଇଁ ପରମ ଏଇ ତ ଯେଉଁ ଝିଅ ମାନେ ଝିଅ ଘର ମାନେ ଝିଅ ଜନ୍ମ ନେଇଛ ମାନେ ପର ଘରକୁ ଯିବ, ଏଇଟା ଯେଉଁ ଆସିଛି, ଏଇଟା ତ ଆଗରୁ ବହୁତ ଆଗରୁ ସେଇଟା ଚାଲିକି ଆସିଛି। ଇଏ ପରମ୍ପରା ଗୋଟେ ନା, ମାନେ ଏତେ ମାନେ ସେ ଯେତେ ବି ପରମ୍ପରା ଅଛି, ମାନେ ସେଇ ପରମ୍ପରା ଗୁଡ଼ାକ କ'ଣ ଆଗରୁ ଗୋଟେ ମାନେ ବ୍ୟବହାର ହେଇକି ଆସୁଛି। ଏଇଟା ତ କୌଣସି କିଛି ଧର୍ମ ଅଧର୍ମର କଥା ନୁହେଁ ଇଏ। ଆଉ କ'ଣ ଝିଅକୁ ଯଦି ଆମେ କ'ଣ ହେଲା, ଯଦି ତା ମା ଘରେ ରହିଲା, ତାକୁ ଆମେ ଅଧର୍ମ ବୋଲି ମାନି ଦେଉଛୁ। ଆରେ ଏଠି କିଛି ଧର୍ମ ଅଧର୍ମ ନୁହଁ। ଦେଖ, ତୁମେ ଭାବିଲ ଗୋଟେ ଛୁଆ ସେ କ'ଣ ହେଲା, ଛୋଟରୁ ବଡ଼ ହେଇଛି ସେଇ ଗୋଟେ ଘରେ, ଦେନ୍ ତାର କିଛି 18-20 ବର୍ଷ ହେଇଛି, ତାକୁ ଆଉ ଗୋଟେ ଘର ଯେଉଁ ଘରେ କିଛି ସେ ଦେଖିନି, ସେ ଘର ବିଷୟରେ କିଛି ଜାଣିନି, ସେଇଠି ଯାଇକି ସେ ଜୀବନ ସାରା ରହିବ। ଭାବିଲ କ'ଣ କେମିତି ଲାଗୁଥିବ? ତ ଏଇ ଯେଉଁ ଝିଅ ମାନେ ବାହା ହେଇକି ସ୍ୱାମୀ ଘରକୁ ଯେଉଁ ଯିବାଟା, ଏଇଟା ଆମେ ବାଧ୍ୟ ଟାଇପ୍ର କରିଦେଇଛୁ।
ସେଇଥିପାଇଁ ତ ଆମେ କହି ବୁଲୁଛୁ ଯେ ଝିଅ ଜନ୍ମ ହେଇଛି ମାନେ ସେ ପର ଘରକୁ ଯିବ ହିଁ ଯିବ। କ'ଣ ପାଇଁ ସେ ମାନେ ତା ନିଜ ଘରେ ରହିପାରିବନି? କେବେ ଆମେ ଭାବିଛୁ କ'ଣ ପାଇଁ ରହିପାରିବନି? ତ ଦେଖ, ଏଇଗୁଡ଼ାକ ମାନେ କିଛି ଗୋଟେ ପରମ୍ପରା କରିଦେଇଛୁ, ତାହେଲେ ଆମେ ଝିଅଙ୍କୁ କ'ଣ ଟାଇପ୍ର ଦେଖୁଛୁ କହିଲ? ଗୋଟେ ଜିନିଷ ଟାଇପ୍ର ଦେଖୁଛୁ, ଥିଙ୍ଗସ୍। ମାନେ କ'ଣ ହେଲା, କିଛି ବର୍ଷ ଆମେ ତୋତେ ଆମେ ଘରେ ତୋତେ ୟୁଜ୍ କରିବୁ, ଆଉ ଦେନ୍ କିଛି ଗୋଟେ ଏଜ୍ ଆସିଗଲା ପରେ ତୁ ଜୀବନ ସାରା ଯାଇକି ଆଉ କାହା ଘରେ ଯାଇକି ତୁ ସେଇଠି ୟୁଜ୍ ହେବୁ। ତୋତେ ଯେତେ ଟାଇପ୍ର ୟୁଜ୍ କରିବା କଥା ସେ କରିପାରିବେ। ସ୍ୱାମୀ ଯାହା ୟୁଜ୍ କରିବା କଥା କରିବ, ଦେନ୍ ତୋ ଶାଶୁ ଶ୍ୱଶୁର ତା ଘର କାମରେ ଯେତେ ୟୁଜ୍ କରିବା କଥା ସେ କରିବେ। ଏଇ ଟାଇପ୍ର ହିଁ ଦେଖୁଛୁ। ତ ଏ କ'ଣ ହେଇପାରିବନି? ଏଗୁଡ଼ାକ ଚେଞ୍ଜେସ୍ ହେବା ଦରକାର ନା। ପରମ୍ପରା ଗୁଡ଼ାକ ଯେଉଁ ଅଛି ନା, ଏଗୁଡ଼ାକ ଗୋଟେ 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 ଚେଞ୍ଜେସ୍ ହେବା ଦରକାର। ଆଉ ଚେଞ୍ଜେସ୍ ନହେଲେ ଏମିତି ହିଁ ଚାଲିଥିବ। ଯଦି ଆମେ ଝିଅଙ୍କୁ କହିଲ କେଉଁ ଟାଇପ୍ର ଦେଖୁଛୁ? ଦେଖ, ଏବେ ଗୋଟେ ଗୋଟେ ଯେଉଁ ପରମ୍ପରା ଥିଲା, ସେଗୁଡ଼ାକ ଚେଞ୍ଜେସ୍ ହେଇସାରିଲାଣି। ତ ଏଇ ଯେଉଁ ପରମ୍ପରା ଅଛି, ଏଇଗୁଡ଼ାକ କାହିଁ ଚେଞ୍ଜେସ୍ ହେବନି? ଦେଖ, କେତେ ଆମେ ଆଗରୁ ଚାଲି ଆସୁଥିଲା ଯେଉଁ ପରମ୍ପରା ଗୁଡ଼ାକ ଚେଞ୍ଜ କଲେନି। ଯେମିତି କ'ଣ ହେଲା, ସତୀଦାହ ପ୍ରଥା କଲେଣି, ବାଲ୍ୟ ବିବାହ ସେଗୁଡ଼ାକ ଛାଡ଼ିଲେଣି। ଆଉ କ'ଣ ହେଲା, ଆମେ ଝିଅ ପୁଅଙ୍କୁ ଏବେ ଇକ୍ୱେଟ୍ କରିକି ଦେଖୁଛୁ, ସେଗୁଡ଼ାକ ଧୀରେ ଧୀରେ ଆସିଲାଣି। ତ ଆମେ ଏଇ ଯେଉଁ ପରମ୍ପରା ଅଛି, ୟାକୁ କାହିଁ ଚେଞ୍ଜ କରିବାନି? ହଁ, ଆଗରେ ଏଇ ପରମ୍ପରା କେମିତି ଆସିଥିଲା ଦେଖ, ବୁଝ। ଏଇ ପରମ୍ପରାଟା ଆଗରୁ ଆସିଥିଲା ଯେ ଝିଅ ଯିବ ବାହା ହେଇକି ସେ ପୁଅ ଘରକୁ ଯିବ। ତ ଏଇ ପରମ୍ପରା ଥିଲା। କ'ଣ ହେଲା, ଏଇ ଯେଉଁ ପରମ୍ପରା ଗୁଡ଼ାକ କରିଛନ୍ତି ନା, ଏଇ ପରମ୍ପରା ଯେଉଁ ୟାର ରୁଲ୍ ଯଦି କାଢ଼େଇଛନ୍ତି, ଏଇଗୁଡ଼ାକ ସବୁ କାଢ଼େଇଛନ୍ତି ମାନେ ଯେତେ ଶକ୍ତିଶାଳୀ ଲୋକ ଥିଲେ, ମାନେ ଯାହା ପାଖରେ ବଳ ଅଧିକା ଅଛି, ସେମାନେ ହିଁ ରୁଲ୍ କରନ୍ତି। ଏବେ ଆମେ ଦେଶରେ ବି ଦେଖୁନ, ଯାହା ପାଖରେ ଅଧିକା ଶକ୍ତି ଅଛି, ବଳ ଅଛି, ଯେମିତି ଆମେରିକା ଦେଖୁଛୁ, ଏଗୁଡ଼ାକ ଚାଇନା ଦେଖୁଛୁ, ଏମାନେ ତାଙ୍କ ପାଖରେ ବଳ ଅଧିକା ଅଛି, ସେଇଥିପାଇଁ ସେମାନେ ତାଙ୍କର ଯେମିତି ଚାହୁଁଛନ୍ତି ସେମିତି ସେ ରୁଲ୍ ଆଣୁଛନ୍ତି। ସେମିତି ମାନେ ଆଗ କାଳରେ ଝିଅ ଆଉ ପୁଅମାନଙ୍କ ଭିତରେ ଯଦି କମ୍ପେୟାର କରିବା, ତ ପୁଅମାନଙ୍କ ପାଖରେ କ'ଣ ଥିଲା? ଶାରୀରିକ ବଳ ଅଧିକା ଥିଲା। ତ ସେଇଥିପାଇଁ ସେମାନେ କ'ଣ କଲେ, ସେମାନେ ଗୋଟେ ରୁଲ୍ କାଢ଼ିଲେ ଯେ ଆମେ ଯେଉଁ ପୁଅ ଆଉ ଝିଅ ମଧ୍ୟରେ ପୁଅ ପାଖରେ ଶାରୀରିକ ବଳ ଅଧିକା, ତ ପୁଅ ସେ ବାହାରେ ଯାଇକି କିଛି କାମ କରିପାରିବ, କାମ କରିକି କିଛି ଖାଦ୍ୟ ଶସ୍ୟ ସେ ସଂଗ୍ରହ କରିବ, ଆଉ ସଂଗ୍ରହ କରିବ, ଦେନ୍ ଘରକୁ ଆଣିଲେ ତାକୁ ଘରକୁ ଚଳେଇ ପାରିବ। ସେଇଥିପାଇଁ ସେ କ'ଣ ୟାକୁ ପରମ୍ପରା କରିଥିଲେ ଯେ ସେ ପୁଅ ଘରକୁ ଝିଅ ଘରକୁ ଯଦି ବାହାଘର ହେଇକି ଆସିଲା, ତାହେଲେ ସେ ଖାଇବା ପିଇବାରେ ଅସୁବିଧା ହେବନି। କ'ଣ ପାଇଁ? ପୁଅ ଏବେ ସେ ଇନକମ୍ କରିକି, ମାନେ ଇନକମ୍ ଯାହା, ମାନେ ସେ ଯାହା ଶାରୀରିକ ପରିଶ୍ରମ କରିକି ଖାଦ୍ୟ ସଂଗ୍ରହ କରିକି ଘରକୁ ଆଣିପାରିବ। ଆଉ ଝିଅ ପାଖରେ ସେ ବଳ ନଥିଲା ଏତେ, ମାନେ କମ୍ପେୟାର କରିବା ଯଦି, ପୁଅ ପାଖରେ ଯେତିକି ବଳ ସେ ଝିଅ ପାଖରେ ନଥିଲା, କମ୍ପେୟାର କରିବା ଯଦି। ଆଉ ସେଇଥିପାଇଁ ସେ ରୁଲ୍ କରିଥିଲେ ଯେ ଝିଅ ଯିବ ପୁଅ ଘରକୁ ହେଲେ କିଛି ଅସୁବିଧା ହେବନି, ପୁଅ ପାଖରେ ତ ଶାରୀରିକ ବଳ ଅଛି, ସେ ସବୁ ପ୍ରକାର ଯେତିକି ପ୍ରକାର ସେ ଖାଦ୍ୟ ଦରକାର, ଯେତିକି ପ୍ରକାର ଘର ଇଏ ଦରକାର, ସେ କରିବ, ଆଉ ଦେନ୍ ଘର ସଂସାର ଚଲେଇବେ। ଏ ପରମ୍ପରା ଥିଲା। ତ ଏବେ ଦେଖ, ଏବେ ତ ସେଇ ପରମ୍ପରା ହଟିବା ଦରକାର। କ'ଣ ପାଇଁ? ଦେଖ, ଏବେ ଯେଉଁ ଆମେ ଝିଅ ପୁଅଙ୍କୁ କହୁଛୁ ଇକ୍ୱେଟ୍ କହୁଛୁ, ଆଉ ସେତେବେଳେ ତ କ'ଣ ଶାରୀରିକ ପରିଶ୍ରମ ହେଉଥିଲା, ଏବେ ତ ଶାରୀରିକ ପରିଶ୍ରମ ହେଉନି। ଏବେ ଦେଖୁନ, ଏବେ ଯେତେ ବି ଇଏ କରୁଛନ୍ତି, ଏବେ ତ ସବୁ କ'ଣ ହେଲା, ବ୍ରେନ୍ରେ ହିଁ କାମ ଚାଲିଛି, ମାଇଣ୍ଡରେ କାମ ଚାଲିଛି। ଏବେ ଯେଉଁଠି ବି ଦେଖ, ପୁଅ ଆଉ ଝିଅଙ୍କ ମଧ୍ୟରେ କାମ ତ ଦୁଇ ଜଣ ବରାବର କରୁଛନ୍ତି। ଟଙ୍କା ବି ଦେଖୁନ, ସେ କେଉଁଠି ଦେଖିବ ପୁଅ ଅପେକ୍ଷା ଝିଅ ଅଧିକା ଇଏ କରୁଛନ୍ତି, ଇନକମ୍ କରୁଛନ୍ତି। ତ ସେଇ କେସେସରେ କ'ଣ ପାଇଁ ହେଇପାରିବନି ଯେ ଝିଅ ଘରକୁ ପୁଅ ବାହା ହେଇକି ଆସିବ? ଏ ବି ତ ପସିବୁଲ୍ ଅଛି ନା, ଏ କ'ଣ ପାଇଁ ହେଇପାରିବନି? ଆଉ ଯଦି ସେ ଚାହୁଁନି, ତାହେଲେ କ'ଣ ଝିଅ ଆଉ ପୁଅ ତାଙ୍କ ଯଦି ଚାହୁଁନାହାନ୍ତି ସେ ଏ ଘରକୁ ସେ ଘରକୁ ଯିବା ପାଇଁ, ତ ତାଙ୍କ ନିଜ ଘରେ କାହିଁକି ରହିପାରିବେନି? ଯଦି ଝିଅ ଯଦି ଚାହୁଁଛି ବାହା ହେଇକି ତା କ'ଣ ବାପ ଘରେ ରହିବ, ମାନେ ତା ନିଜ ଘର ଯେଉଁଟା, ସେ ଘରେ ଯଦି ରହିବାକୁ ଚାହୁଁଛି, ତ କ'ଣ ପାଇଁ ରହିପାରିବନି? ଆରେ କ'ଣ ସେ ଇଏ କରିଛି କହିଲ? କ'ଣ ପାପ କରିଥିଲା ନା ଯିଏ ଝିଅ ଜନ୍ମ ନେଲା ବୋଲି ପାପ କରିଦେଲା? ଆରେ ସେ ତ କ'ଣ ହେଲା, ଆକ୍ଚୁଆଲି ଝିଅ ଜନ୍ମ ପାଇଛି ନା, ସେ ମୁକ୍ତି ପାଇଁ ହିଁ ପାଇଛି। ସେ ଏଇଗୁଡ଼ାକ ଯେଉଁ ତମେ ବନ୍ଧନରେ ତାକୁ ବାନ୍ଧି ଦେଉଛ ନା, ଟିକେ ବି ଦୟା ଲାଗୁନି ଦେଖିକି? ମାନେ ଦୟା ଯେଉଁଟା କହୁଛୁ ତ ପ୍ରେମ ଆଉ ତ କ'ଣ ଲାଗିବ? ତମ ପାଖରେ ପ୍ରେମ ଥିଲେ ତ ଝିଅ ପ୍ରତି। ଦେଖିଲ, ସେ ଛୋଟରୁ ବଡ଼ ହେଇଛି ସେଇ ଗୋଟେ ଘରେ, ତାକୁ ହଠାତ୍ ତାକୁ ଘରୁ ମାନେ ଗୋଇଠା ମାରିକି ବିଦା କଲା ଭଳିଆ ବିଦା କରୁଛ। ସେ ଘର ବିଷୟରେ କିଛି ଜାଣିନି। ଯେଉଁ ଘରକୁ ଯିବ, ସେ ଘରେ ଯାଇକି ସେ ଜୀବନ ସାରା ରହିବ। କ'ଣ ଏଇଟା? କ'ଣ ମାନେ କେଉଁ ଶାସ୍ତି ଦେଉଛ ତାକୁ? ଆଉ ଏଇଟା କ'ଣ ସୋସାଇଟିରେ ଚେଞ୍ଜ ହେବନି? ଯଦି ଝିଅ ଚାହୁଁଛି, କ'ଣ ବାପ ଘରେ ରହିପାରିବନି ଜୀବନ ସାରା? ଯଦି ସେ ଚାହୁଁନି, ସେ କ'ଣ ମ୍ୟାରେଜ୍ କରିବାକୁ ବି ଚାହୁଁନି, ତ କ'ଣ ଘରେ ରହିପାରିବନି ବାପ ଘରେ? ମୁଁ ସବୁ ବାପା ମା ମାନଙ୍କୁ କହୁଛି, ଯାହାଙ୍କ ସେ ତମ ଝିଅମାନଙ୍କୁ କ'ଣ ସପୋର୍ଟ କର ଏଇଥିରେ। ଯଦି ସେ, ଆରେ ସେଇ ତମେ ଯେତିକି ତାକୁ ବାହାଘର ପାଇଁ ଯେତିକି ଟଙ୍କା ତାକୁ ଖର୍ଚ୍ଚ କରାଉଛ କିମ୍ବା ଡାଉରି କେସେସରେ ଯେତିକି ଟଙ୍କା ଦେଉଛ, ସେଇ ଟଙ୍କା ଯେଉଁ ଦେଉଛ ନା, ତାକୁ ପଢ଼େଇ ସଢ଼େଇକି ତାକୁ ଗୋଟେ ଭଲ ତାକୁ ଜ୍ଞାନ ଦିଅ କି ତାକୁ ଗଢ଼। ଆଉ ସେ ବାହାଘର ଫାହାଘର ଆସିଲା, ଏଗୁଡ଼ାକ ତମେ କାହିଁ ଡିସିସନ୍ ନେଉଛ ଯେ ଗୋଟେ 18-20 ବର୍ଷ ନହେଲେ ତା ମୁଣ୍ଡରେ ଯେଉଁ ତମେ ବାର ବାର କହୁଛ ଯେ ବାହା ହେଇଯା, ବାହା ହେଇଯା, ଏଗୁଡ଼ାକ ତା ଉପରେ ଛାଡ଼ି ଦେଉନ। ସେ ତମେ ତାକୁ ପଢ଼େଇ ସଢ଼େଇକି ଛାଡ଼ିଦିଅ। ଆରେ ସେତିକି ସେ ଭଲ ଡିସିସନ୍ ନେଇଯିବ। ତମେ ଯଦି ତାକୁ ସେତିକି ଯେଉଁ ତମେ ତାକୁ ଯେଉଁ ବାହାଘର ପାଇଁ ଯେତିକି ଟଙ୍କା ଖର୍ଚ୍ଚ କରିବାକୁ ଚାହୁଁଛ କିମ୍ବା ଡାଉରି ଦେଇକି ଯେତିକି ତାକୁ ବିଦା କରିବା ପାଇଁ ଚାହୁଁଛ, ସେତିକି ଟଙ୍କା ତା ଉପରେ ଖର୍ଚ୍ଚ କରିଦିଅ, ତା ଉପରେ ଇନଭେଷ୍ଟ କରିଦିଅ। ହେଲେ ଦେଖିବ, ତୁମକୁ ସେ ଗୋଟେ ବହୁତ ଷ୍ଟ୍ରଙ୍ଗ ଝିଅ ମିଳିବ ତୁମକୁ। ତମେ ପ୍ରାଉଡ଼ ଫିଲ୍ କରିବା କଥା ଯେ ମୋ ଝିଅ ଏତେ ଷ୍ଟ୍ରଙ୍ଗ ହେଲା, ଏକା ଏକା ହିଁ ସବୁ କରୁଛି। ଆଉ ତୁମେ କ'ଣ ଦୁର୍ବଳ କରିକି ତାକୁ ଗଢ଼ୁଛ, ଦେନ୍ ଦୁର୍ବଳ କରିକି ସେ ଓଢ଼ଣା ଲଗେଇକି ଆଉ ଗୋଟେ ଘରକୁ ପଠେଇ ଦେଉଛ। ଆରେ ଖାଲି ବାପ ମା ହେଇଗଲେ ହେବନି। ବାପ ମା ହେଇଛ ମାନେ ତମ ଝିଅର ଜିମ୍ମେଦାରୀ ବି କ'ଣ କ'ଣ ଅଛି ତାହା ଜାଣିବା ଦରକାର। ଆଉ ଯେଉଁ ତୁମେ ଘରର କହୁଛ କ'ଣ ବାହା ହେଇଯା, ବାହା ହେଇଯା, ଆରେ କହିଲ, ତମେ ତ ବାହା ହେଇଛ, ତମେ ବାହା ହେଇକି କେତେ ଖୁସିରେ ଅଛ ତମେ ଜାଣିଛ ନା? ତମେ ତ ଘର ସଂସାର କରିସାରିଲଣି, ଛୁଆ ପିଲା ବି ସବୁ ବଡ଼ କରିସାରିଲଣି, ଏବେ ବାହାଘରକୁ ଆସି ସାରିଲଣି। ତ କହିଲ, ବାହା ହେଲେ କେତେ କ'ଣ ଖୁସି ଅଛି? ଆଉ ଯଦି ଖୁସି ଅଛି ହେଲେ ତମ ଖୁସି ଖୁସିରେ ତମ ଝିଅକୁ ବାହାଘର କରିଦିଅ ଆଉ ଅଲଗା ଘରକୁ ପଠେଇ ଦିଅ, ଯଦି ସେଇଥିରେ ଖୁସି ଅଛି। ତମେ କହିଲ, ତମେ ନିଜକୁ ନିଜ ପଚାର, କେତେ ଖୁସିରେ ଅଛ? ଆରେ କେହି ଖୁସିରେ ନାହାନ୍ତି। ଯଦି ଖୁସିରେ ଥାଆନ୍ତେ, ସବୁ ସ୍ୱାମୀ ସ୍ତ୍ରୀ ଯଦି ଖୁସିରେ ଥାଆନ୍ତେ, ଟିକେ ଟିକେ ଟାଇମ୍ ମିଳିଲେ କ'ଣ ସେମାନେ ବୁଲିବାକୁ ଯାଉଛନ୍ତି, ମୁଭି ଦେଖିବାକୁ ଯାଉଛନ୍ତି, କେଉଁଠି ସପିଂ କରିବାକୁ ଯାଉଛନ୍ତି, କେଉଁଠି ହୋଟେଲରେ ଖାଇବାକୁ ଯାଉଛନ୍ତି, ଫଙ୍କସନ୍ରେ କେଉଁଠି ଫଙ୍କସନ୍ ହେଉଛି ସେଗୁଡ଼ାକ ବୁଲିବାକୁ ଯାଉଛନ୍ତି। ଯଦି ଖୁସିରେ ଥାନ୍ତେ, ଏଗୁଡ଼ାକ ଦରକାର ନଥାନ୍ତା। ସେଥିପାଇଁ ସେ ତମେ ଦେଖୁଛ, ଆରେ ଯଦି ଗୋଟେ ସଂସାରରେ ଆସିଲେ କେତେ ଜିମ୍ମେଦାରୀ ଆହୁରି ବଢ଼ିଯାଉଛି, ମାନେ ତାକୁ ଜିମ୍ମେଦାରୀ କହିବାନି, ବନ୍ଧନ କେତେ ବଢ଼ିଯାଉଛି, ସେଗୁଡ଼ାକ ତମେ ଜାଣିଛ ନା? ଏକା ରହିବାରେ କ'ଣ ଅଛି କହିଲ? ଆଉ ଯଦି ବାହା ବି ହେଉଛି, ତାପରେ ତାକୁ ଅଲଗା ଅଲଗା ରଖିଦିଅ, ସେ ଯେଉଁଠି ଚାହୁଁଛି ସେଇଠି ରଖିଦିଅ। ଦେଖ, ତମେ ଯଦି ବାହାଘର କରେଇ ଦେଉଛ, ତାହେଲେ କ'ଣ କ'ଣ ତାଙ୍କୁ ବନ୍ଧନରେ ବାନ୍ଧି ଦେଉଛ। ଦେଖ, ମାନେ କ'ଣ ହେଲା, ସେ ତ ଆଗରୁ ଏକା ଥିଲା, ସେତେବେଳେ ତା ପାଖରେ ଏତେ ଚିନ୍ତା ନଥିଲା। ଏବେ ଯଦି ତାକୁ ବାହାଘର କରେଇଦେଲ, କ'ଣ ହେଲା, ତା ଆଉ ଜଣଙ୍କ ସହିତ ବାନ୍ଧି ହେଇଗଲା, ଯେଉଁଟା କହୁଛନ୍ତି ଆମେ ସ୍ୱାମୀ। ମାନେ ତମେ ତାକୁ କହିକି ପଠେଇଦେଲ ଯେ ତୋ ସ୍ୱାମୀ ଯାହା କହିବ ତୁ ତାହା କରିବୁ। ତାକୁ ଫ୍ରିଡ଼ମ୍ କେଉଁଠି ମିଳିଲା କହିଲ? ସେ ସ୍ୱାମୀ ତାର ଯାହା ଚାହିଁବ ତାହା ତାକୁ କରେଇବ, ଯାହା ଚାହିଁବ ତାକୁ ସେ କରିବ। ତାପରେ ସେତିକି ତ ଠିକ୍ କଥା। ତାପରେ ଆହୁରି ଦେଖ କେତେ ଧୀରେ ଧୀରେ ବଢ଼ୁଛି। ତା ମା ବାପା ଅଛନ୍ତି, ତାକୁ ସେବା କରିବାକୁ ସେ କହିବ। ତାପରେ ଦେଖ, କିଛି ଦିନ ପରେ ତାପରେ ଆସିଯିବ ଛୁଆ ଆସିଯିବ, ଗୋଟେରୁ ଦୁଇ ଜଣ ଯଦି ହେଇଗଲେ, ତାପରେ ସରିଲା ଲାଇଫ୍। ଆଉ ଏଗୁଡ଼ାକୁ କ'ଣ ଦେଖାଯାଉନି ତମେ ଯେ ଝିଅ ମାନେ 18-20 ବର୍ଷ ହେଇନି, ତାକୁ ବାହାଘର କଥା କହୁଛ? କ'ଣ ସତରେ ସବୁ ମା ବାପା କ'ଣ ଏଗୁଡ଼ାକ ତମେ ଦେଖିନ? ତମେ କ'ଣ ବୁଝିପାରୁନ ଯେ ବାହାଘରଟା କେତେ କ'ଣ ଇଏ? ନା ତମେ ଯାହା କଷ୍ଟ ଝେଲିଛ ସେଗୁଡ଼ାକ ତମେ ଚାହୁଁଛ ଯେ ତମ ଝିଅ ପୁଅ ସବୁ ଝେଲନ୍ତୁ? ହଁ, ସେ ଯଦି ଚାହୁଁଛ ଠିକ୍ ଅଛି ଯେ ମୁଁ ବି ଏ କଷ୍ଟ ସବୁ ଝେଲିଛି, ତ ମୋ ଛୁଆ ପିଲାଙ୍କୁ ବି ଝେଲିବାକୁ ଦିଏ। ଆଉ ମୁଁ ଏତେ ଝେଲିଛି ମାନେ ମୁଁ ଛାଡ଼ିବିନି। ଆଉ ସେଗୁଡ଼ାକ ସାଙ୍ଗ ଗୁଡ଼ାକ ସବୁ କରନ୍ତି, ମୁଭି କେସେସରେ ସେଗୁଡ଼ାକ ହୁଏ। ତମେ ଯଦି ତା କ'ଣ ବଦଲା ନେଉଛ କିଏ ଜାଣି।
ଆରେ, ମୁଁ ସେ ବାହାଘର ଏଗେନଷ୍ଟ ନୁହଁ। ମୁଁ କହୁଛି ଯେ ଯଦି ଝିଅ ଚାହୁଁଛି, ତା ଘରେ ଯଦି ଚାହୁଁଛି, ତାହେଲେ କ'ଣ ପାଇଁ ରହିପାରିବନି? ସେ ଯଦି ଚାହୁଁଛି, ସେ ଯଦି ଭଲ ଇନକମ୍ ସୋର୍ସେସ୍ କରିପାରୁଛି, ପୁଅ ତା ଘରେ କାହିଁ ଆସିପାରିବନି? ସେ ତ ସବୁ ତାକୁ ଖୁଆଇ ପିଆଇ ପାରିବ, ସେ କାହିଁକି ତାଙ୍କ ଘରକୁ ଯାଉଛି? ଆଉ ସବୁ କେସେସ୍ର ତ ଝିଅମାନେ ପୁଅ ଘରକୁ ଯାଉଛନ୍ତି। ଏଇ ପରମ୍ପରା ଚେଞ୍ଜେସ୍ ପାଇଁ ଦରକାର। ଆଉ ଏଇ ସିଚୁଏସନ୍ ବି ମୁଁ ଦେଖିଛି, ଏଇଥିରେ ମୋତେ ବହୁତ ଖରାପ ଲାଗେ। ଯଦି ଝିଅ ବାହା ହେଇକି ଥରେ ଗଲା ନା, ମାନେ ତାକୁ ତ ଘରୁ ପୁରା ବିଦା କଲେ, ଆଉ ତୋ ଘରେ ଆଉ କିଛି ତୋର ଅଧିକାର ନାହିଁ, ତୁ ଆଉ ଆସିବୁନି ଘରକୁ, ଏମିତି କହିକି ବିଦା କରୁଛନ୍ତି। କ'ଣ ପାଇଁ? ଆଉ ଯଦି କେବେ ଝିଅ ଘରକୁ ଆସିଛି, ମୁଁ ସେମିତି ବହୁତ ଦେଖିଛି ସୋସାଇଟି, ସେ ଆସିକି ଦିନେ 2 ଦିନ ରହିନଥିବ, ତାକୁ ଘରବାଲା କେତେ ପ୍ରେସର୍ କରନ୍ତି ଯେ କେବେ ଯିବୁ, କେବେ ଯିବୁ। ଏଇଥିରେ ତୁମ ପ୍ରେମ ଦେଖାଯାଉଛି? ତମ ଘରବାଲା ତ କହିବେ। ତାପରେ ଗାଁ ସାଇଡ଼ ସୋସାଇଟିର ବି ଏଇଗୁଡ଼ାକ ହିଁ ଚାଲିଛି। ମାନେ ଦିନେ 2 ଦିନ ରହିପାରିବନି, ଆରେ ସେ କ'ଣ ଦୋଷ କରିଦେଇଛି? ଆସିକି 2-4 ଦିନ ବି ରହିପାରିବନି ତା ବାପ ଘରେ, ଯେଉଁଠି ଛୋଟରୁ ବଡ଼ ହେଇଛି। ମାନେ ଗଇଁଠା ମାରିକି, ଗଇଁଠାଠୁ ବି ଅଧିକା ହୀନ କରିକି ତାକୁ କାଢ଼େଇଛ। ମାନେ ଏବେ 2-4 ଦିନ ତା ଘରେ ଆସିକି ରହିପାରୁନି ସେ। ଆଉ ସେ ତ ଦେଖ, ଆଉ କ'ଣ ହେଲା, ଯଦି ତା ବାପ ଘରକୁ ଆସିଛି, ଯଦି କୌଣସି ବି ଜିନିଷକୁ ଯଦି ସେ ନେବାକୁ ଇଚ୍ଛା ଅଛି ନା, ସେ ପଚାରିକି ନେଉଛି। ମାନେ କେତେ ଇଏ ଦୁଃଖର କଥା କହିଲ, ଭାବିଲ। ସେ ପଚାରୁଛି ଯେ ମା, ଏଇଟା ମୁଁ ନେଇଥାନ୍ତି, ନେଇପାରିବି? ପଚାରିକି ନେବୁ। ଭାବିଲ, ସେତେବେଳେ କ'ଣ ଦୁଃଖ ଲାଗେନି? ଏଗୁଡ଼ାକ କ'ଣ ପାଇଁ ଚାଲିଛି କହିଲ? ଏଗୁଡ଼ାକ କ'ଣ ଚେଞ୍ଜ ହେଇପାରିବନି? ଦେଖ, ମୁଁ ତ ଭାବୁଛି ସବୁ ମା ବାପାଙ୍କୁ ଏଇ ଯେଉଁ ଝିଅମାନଙ୍କୁ ଯେଉଁ ଘରୁ ବାହା, ମାନେ ବାହା କରିଦେଇକି ଯେଉଁ ବିଦା ଭାବ ଆସୁଛି ନା, ଏଗୁଡ଼ାକ ସବୁ ଚେଞ୍ଜ କର। ମୁଁ ତ ସବୁ ମା ବାପାଙ୍କୁ କହୁଛି, ଯଦି ଝିଅ ଯଦି ବାହା ବି ଦେଉଛ ନା, ବାହାଘର ବି ଯଦି କରଉଛ ନା, ତା ପାଇଁ ଯେଉଁ ରୁମ୍ରେ ତା ସେ ରହୁଥିଲା ନା, ତା ରୁମ୍ ତାକୁ ଲାଇଫ୍ ଟାଇମ୍ ତାକୁ କରିଦିଅ। ତାକୁ କୁହ ଯେ ତୁ ଯେତେବେଳେ ଚାହିଁବୁ, ଯେଉଁଠି ଯେତେବେଳେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆସିକି ରହିବା ପାଇଁ ଚାହୁଁଛୁ ରହ, ତୁ ଯେତେ ଦିନ ରହିବା ପାଇଁ ଚାହୁଁଛୁ ରହ, ତୋ ପାଇଁ ପୁରା ଫ୍ରି। ଆଉ ସେ କଥା କେବେ କ'ଣ କହିଛ କେଉଁ ଝିଅକୁ? ତମେ ତ ଆହୁରି କ'ଣ କଲେ, ଘରକୁ ଯଦି 2 ଦିନ ଆସିଲା ତ କେମିତି ବିଦା କରିବ? ଆମେ ଖାଇବା ପିଇବା ଆଉ ତୋତେ ଦେଇପାରିବୁନି, ତୁ ଯାଇକି ଆଉ କାହାର ହେଇଯାଇଛୁ, ଆଉ ଯାଇକି ଏବେ ତାଙ୍କର ଖା, ଆମେ ତୋତେ ଖାଇବା ପିଇବା ଦେଇପାରିବୁନି। ତ ଆମେ କ'ଣ ତାଙ୍କୁ ଥିଙ୍ଗସ୍ ଟାଇପ୍ର ଦେଖୁଛୁ, ଜିନିଷ। ଆମେ ତୋତେ ୟୁଜ୍ କରିସାରିଲୁଣି, ତୁ ମାନେ ୟୁଜଲେସ୍ ହେଇଗଲୁଣି, ଏବେ ଅଲଗା ଘରକୁ ଯାଇକି ତୁ ସେଇଠି ୟୁଜ୍, ଯାହା ଇଏ କରିବା କଥା ଜୀବନ ସାରା ସେଇଠି ୟୁଜ୍ କରନ୍ତୁ ତୋତେ। ସେ ଇଏ କରିକି ଆମେ ତାକୁ ଅଲଗା ଘରକୁ ପଠାଉଛୁ। ତ ମୁଁ ସବୁ ମା ବାପାଙ୍କୁ କହୁଛି, ତମ ଝିଅଙ୍କୁ ଯଦି ବାହା ବି କରାଉଛ ନା, ତାଙ୍କୁ ମାନେ ଭଲ ଗୋଟେ ସାନ୍ତ୍ୱନା ଦେଇକି କୁହ ଯେ ଝିଅ, ତୁ ଯେତେବେଳେ ବି ଚାହିଁବୁ, ଯେଉଁ ମୁହୂର୍ତ୍ତରେ ବି ଚାହିଁବୁ, ଯେତେ ଦିନ ପାଇଁ ବି ଚାହିଁବୁ, ତୋ ପାଇଁ ଘର ପୁରା ଫ୍ରି ଅଛି, ଆସିକି ରହ। କେହି କିଛି କିଛି ଅସୁବିଧା କିଛି ହେବନି, କିଛି ପ୍ରୋବ୍ଲେମ୍ ନାହିଁ। ତୁ ଆସିକି ଯେତେ ଦିନ ରହିବା କଥା ରହୁଛୁ, ରହିଯା ଏଠି। ସେମିତି କାହିଁ କହୁନ? ସେମିତି କହିକି ଦେଖିଲ ଝିଅକୁ କେତେ ଭଲ ଲାଗିବ। ଆରେ, ଯଦି ତା ସେ ସ୍ୱାମୀ ସହିତ ଶାଶୁ ଶ୍ୱଶୁର ଘରେ କେତେ କ'ଣ କଳହ ହୁଏ, ମାନେ ଝଗଡ଼ା ଯାଉ କହୁଛୁ, ସେଇଥିରୁ ଯଦି ଆସିଲା, ସେ ଯଦି ଆସିକି ତା ଘରେ ରହିଲା, 2-4 ମାସ ରହିଲା, ତ ସେଥିରେ ପ୍ରୋବ୍ଲେମ୍ କ'ଣ ଅଛି? ନହେଲେ ସେ ଲାଇଫ୍ ଟାଇମ୍ ରହୁନା ଯଦି ତାର ଭଲ ଲାଗୁଛି। ଆଉ ମୁଁ ତ କହୁଛି ଲାଇଫ୍ ଟାଇମ୍ ରହିଯାଉ ସେ ତା ବାପ ଘରେ। କ'ଣ ପାଇଁ? ଏମିତିରେ ବି କ'ଣ ହେଲା, ଘର ସଂସାରରେ କେତେ ଝଗଡ଼ା ଅଛି ତମେ ଜାଣିଛ। ଯଦି ଇଏ ତା ଘରେ ରହିଯିବ, ବାପ ଘରେ ରହିଯିବ, ସିଏ ତା ବାପ ଘରେ ରହିଯିବ, ଝିଅ ତା ବାପ ଘରେ ରହିବ, ପୁଅ ତା ବାପ ଘରେ ରହିବ। ବାହାଘର ତ ହେଇଛି, ଯେତେବେଳେ ତାଙ୍କର ଦରକାର ଅଛି ସେତେବେଳେ ତାଙ୍କୁ ମିଶିଯିବେ, ମିଳାମିଶା କରିବେ, ବୁଲାବୁଲି କରିବେ। ଦେନ୍ ଆଉ ଥରେ ତା ଘରକୁ ଇଏ ପଳେଇବ, ତା ଘରକୁ ସେ ପଳେଇବ। କେତେ ଭଲ ହେବ କହିଲ ନା? ବାହାଘର ହେଇଛି ବୋଲି କ'ଣ ତାଙ୍କୁ ବାନ୍ଧି ଦେଇଛ କହିଲ? ଗୋଟେ ବନ୍ଧନରେ ବାନ୍ଧି ଦେଇଛ ଯେ ତୁ ସେଇ ଘରେ ହିଁ ରହିବୁ ଜୀବନ ସାରା, ତୁ ମରିଯା, ଯାହା ହଉଛୁ ହୋ, ସେଇ ଘରେ ହିଁ ରହ, ଜୀବନ ସାରା ରହ। କେତେ ଗୋଟେ ଦେଖିଲ, ମାନେ କେତେ ମାନେ ପଶୁଠୁ ବି ହୀନତା କରି ଆମେ ତାଙ୍କୁ ଦେଖୁଛୁ। ଏଇଟା ମାନେ ଟିକେ ବି ଖରାପ ଲାଗୁନି? ସେ ଭାବିଲ, ଗୋଟେ ଘରେ ଗୋଟେ ମାନେ କିଛି ଦୁଇ ଚାରିଟା ଫେସ୍ ଥିବ, ତାକୁ ଦେଖିକି ସେ ଜୀବନ ସାରା ରହିବ। ଭାବିଲ, ଏଇ ଲାଇଫ୍ ଭାବିଲା ବେଳେ କ'ଣ ଲାଗୁଛି?
ତମେ ତ ଏଇ ଲାଇଫ୍ ଜିଇଁ ସାରିଲଣି ନା, ତ ତମେ ଝିଅମାନଙ୍କୁ ଏଇଗୁଡ଼ାକ କାହିଁ ତୁମେ ଜିଇବାକୁ କହୁଛ? ତମେ ଜାଣିସାରିଛ ସଂସାର ମାନେ କ'ଣ, ସଂସାରରେ କେତେ ଦୁଃଖ ଅଛି, ଆଉ ଏଇ ଦୁଃଖ ତମେ ଝିଅକୁ ଦେବା ପାଇଁ ଚାହୁଁଛ। ତ କ'ଣ ଆକ୍ଚୁଆଲିରେ ତମେ କ'ଣ ଆକ୍ଚୁଆଲିରେ ତମେ ମାନେ କ'ଣ ଅସଲି ମା ବାପାର ହକଦାର ହେଇପାରିଛ? ଅସଲି ମା ବାପା କାହାକୁ କହିଥାନ୍ତେ? ଯିଏ କହିଥାନ୍ତେ ଯେ ମୁଁ ଏଇ ସଂସାରର ମୋହମାୟା ଯେତିକି ଅଛି, ସଂସାରରେ ମୁଁ ଯେତିକି ମୁଁ ଜିଇଁ ସାରିଲିଣି, ମୁଁ ଜାଣି ସାରିଲିଣି କ'ଣ କଷ୍ଟ, ତତେ ମୁଁ ଏଇଗୁଡ଼ାକ ଝେଲିବାକୁ ଦେବିନି। ଏ ହେଲା ଅସଲି ମା ବାପାର କ'ଣ ହେଲା କର୍ତ୍ତବ୍ୟ ନିଜ ଛୁଆ ପ୍ରତି। ଆଉ ସେ କର୍ତ୍ତବ୍ୟ କରିବା ଅପେକ୍ଷା ତୁମେ କ'ଣ କରୁଛ? ତାକୁ ବଦଳରେ ସେଇ ଅପେକ୍ଷା ମାନେ ସେଇ ଯେଉଁ କର୍ତ୍ତବ୍ୟ କରିବା ବଦଳରେ ତୁମେ କ'ଣ ଦେଉଛ ତାକୁ? ଆହୁରି ସେଇ ଯେଉଁ ନର୍କ ଅଛି ସେଇଥିରେ ତାକୁ ଠେଲି ଦେଉଛ। ତୁ ଯା, ଯେତେ କଷ୍ଟ ଝେଲିବାର ଅଛି ଝେଲି ଯା, ସେମିତି କହୁଛ। ତ ଏବେ ମୁଁ କହୁଛି ସବୁ ମା ବାପାଙ୍କୁ, ତମେ ଯଦି ଝିଅ ଚାହୁଁଛି ତାକୁ ବାହାଘରରେ ତମେ ଆକ୍ଚୁଆଲି ତମେ ସେଇଥିରେ ପଶନି। ସେ ଯଦି ବାହା ହେବା ପାଇଁ ଚାହୁଁଛି, ନ ବାହା ହେବା ପାଇଁ ଚାହୁଁଛି, ତାକୁ ଛାଡ଼ିଦିଅ, ସେ ଡିସିସନ୍ ନେବାକୁ ଦିଅ ନା ତାକୁ। ତମେ କାହିଁ ଏତେ ତା ପଛରେ ପଡ଼ିଛ? ନା ତାକୁ ଦୁଃଖ ଦେବାକୁ ତୁମକୁ ଖୁସି ଲାଗୁଛି ହେଲେ ଦିଅ, ମଜା ଲାଗୁଛି ତ ଯାଇକି ତାକୁ ଜଲ୍ଦି ଜଲ୍ଦି ବାହାଘର କରେଇଦିଅ ନୋ। ଆଉ ଯଦି ବାହାଘର ହେଇ ବି ଗଲା ନା, ତ ତା ପାଇଁ ଗୋଟେ ଯେଉଁ ରୁମ୍ରେ ସେ ରହୁଥିଲା ନା, ସେ ରୁମ୍ ତା ପାଇଁ କହିଦିଅ, ତୋ ରୁମ୍ ଏଇଟା ହେଲା ତୋ ରୁମ୍, ତୁ ଯେବେ ଚାହିଁବୁ ଯେତେବେଳେ ଚାହିଁବୁ ଆସିକି ରହିବୁ, କେହି ତୋତେ ଅଟକେଇବେନି, ଏଇଟା ତୋ ଘର, ସେମିତି କହୁନ। ଆଉ ସେ ତ କହିବା ଛାଡ଼, ସେ ଘରକୁ 2 ଦିନ ଆସିଲେ କ'ଣ ତାକୁ କେମିତି ବିଦା କରିବ ସେଇଟା ହିଁ ତୁମର ଚିନ୍ତା, ମାନେ ତାକୁ କେମିତି ବିଦା କରିବ ସେ ପ୍ଲାନ୍ କଲଣି ତମେ। ମାନିବାକୁ ପଡ଼ିବ କେଉଁ ମା କେଉଁ ଇଏରେ ତୁମେ ମା ବାପା ହେଇଯାଇଛ। ଶୁଣ, ଆଉ ଦେଖ, ଯଦି ବାହା ବି ନହେଲେ, ଆରେ ମୁଁ ତ କହୁଛି ବାହା ନ ହେଇକି ଯଦି ରହିଲା ନା ବହୁତ ଭଲରେ ରହିବ। ଏଇ ଯେଉଁ ବାହାଘର ପରେ ତୁମେ ଦେଖୁଛ ନା କେତେ ଦୁଃଖ କଷ୍ଟ, ତମେ ଜିଇଛ ସଂସାର ବି ଦେଖିଛ, ମୁଁ କହୁନି ତମେ ତମ ଲାଇଫକୁ ତୁମେ ପଚାରିଲ, ଏଇ ଯେଉଁ ଘର ସଂସାର କଲ କେତେ ଭଲରେ ଭଲରେ ରହିଛ। ଯଦି ଭଲରେ ଭଲରେ ରହିଛ ନା, ଝିଅଙ୍କୁ ବାହାଘର କରେଇ ଦିଅ, ଯେତେ ଜଲ୍ଦି ପାରୁଛ କରେଇ ଦିଅ। ତମେ କିନ୍ତୁ ଦେଖି ସାରିଲ ଏଇ ଯେଉଁ ସଂସାରରେ କେତେ ଖୁସି ଅଛି କହିଲ, କେତେ ଯଦି ଘର ସଂସାର କରିଦେଲ, ବାହାଘର ହେଇଗଲା, ତାପରେ ଖାଲି ଖୁସି ହିଁ ଖୁସି ଯଦି ଥାଆନ୍ତା ତାହେଲେ ତାକୁ ବାହାଘର କରେଇଦିଅ। ଆଉ ତମେ ଏଗୁଡ଼ାକ ସବୁ ଜାଣି ସାରିଲଣି, ଦେଖି ସାରିଲଣି, ତ ଝିଅକୁ ବାହାଘର କଥା କାହିଁ କହୁଛ? ଆଉ ତାକୁ ଯଦି ସେ ବାହା ନ ହେବ ତାକୁ ଛାଡ଼ି ଦିଅ ନା, ତା ଯେତେବେଳେ ବାହା ହେବା ଦରକାର ସେ ବାହା ହେଇଯିବ, ଯାହା ସହିତ ବାହା ହେବା କଥା ସେ ବାହା ହେଇଯିବ। ଆଉ ଶୁଣ, ଯଦି ତମେ ଜାଣିନ ଏମିତି ବି ଅଛି ତ ଶୁଣ କ'ଣ ହେଲା, ଆମ ଜଣେ ଇଣ୍ଡିଆର କ୍ରିକେଟର, ଝିଅ କ୍ରିକେଟର, ଯାହାକୁ ଆମେ କହୁଛୁ ଓମେନ୍ କ୍ରିକେଟର, ସେ ବହୁତ ଫେମସ୍, ମାନେ ସେ ବହୁତ ଆଗ ଧାଡ଼ିର କ୍ରିକେଟର, ତାଙ୍କ ନାଁ ହେଲା ମିଥାଲି ରାଜ। ସେ ମାନେ ବହୁତ ଆମ ନ୍ୟାସନାଲରେ ତ ସେ ବହୁତ ନାଁ କରିଛନ୍ତି, ଇଣ୍ଟରନ୍ୟାସନାଲି ବି ତାଙ୍କର ବହୁତ ନାଁ ଅଛି। ତାଙ୍କର ଏବେ କ'ଣ 40 ଇୟର୍ ପ୍ଲସ୍ ହେଇଗଲାଣି, ସେ ଅନମ୍ୟାରିଡ଼ ଅଛନ୍ତି, ମାନେ ମ୍ୟାରେଜ୍ କରିନାହାନ୍ତି ସେ। ତ କ'ଣ ହେଲା, ତାଙ୍କୁ ଜଣେ ମିଡ଼ିଆରେ କୋଶ୍ଚିନ୍ ପଚାରିଲେ, ମିଡ଼ିଆ ବାଲା ତାଙ୍କୁ କୋଶ୍ଚିନ୍ ପଚାରିଥିଲେ ଯେ କ'ଣ ତମେ ଯେଉଁ ଲାଇଫ୍ରେ ତମେ ମ୍ୟାରେଜ୍ କରିନ, ତମକୁ କେବେ ଅଫସୋସ ହେଇନି, ଦୁଃଖ ଲାଗିନି? ବୋଲେ ସେ କ'ଣ କହିଲେ ଶୁଣିଛ? ସେ କହିଲେ କ'ଣ ହେଲା, ମୋତେ ବି ଏମିତି ଗୋଟେ ଟାଇମ୍ ଥିଲା ଯେଉଁ 24-25 ବର୍ଷ ଥିଲା, ସେତେବେଳେ ମୋତେ ବାହା ହେଇଯିବି ବୋଲି ଭାବିଥିଲି। କ'ଣ ପାଇଁ ସାଙ୍ଗସାଥିମାନେ ସବୁ ବାହା ହେଉଥିଲେ, ସେତେବେଳେ ମୁଁ ଚାହୁଁଥିଲି କି ବାହା ହେଇଯିବି, କିନ୍ତୁ ମୁଁ ଏବେ କ'ଣ ଏବେ ଏକା ସିଚୁଏସନ୍ ଦେଖିକି ମୁଁ ଧନ୍ୟ ମନେ କରୁଛି କି ମୁଁ ବାହା ହେଇନି। କ'ଣ ପାଇଁ ସେ ତାଙ୍କର ଯେତେ ସାଙ୍ଗମାନଙ୍କର ସେ ଲାଇଫଷ୍ଟାଇଲ୍ ସେ ଦେଖୁଛନ୍ତି, ତାଙ୍କର ଯେଉଁ ପ୍ରୋବ୍ଲେମ୍ ହେଉଛି ସେ ସବୁ ଦେଖୁଛନ୍ତି, ସେ ଏବେ ନିଜକୁ ଧନ୍ୟ ମନେ କରୁଛନ୍ତି। ଆରେ ସତରେ ଯଦି ତୁମେ ଏକା ରହିଗଲ ନା, ତାଠୁ ଆଉ ବଡ଼ ଫ୍ରିଡ଼ମ୍ ନାହିଁ। ମାନେ ତୁମକୁ ସେ ସ୍ୱାମୀର ବନ୍ଧନରେ ବାନ୍ଧି ହେବାର ନାହିଁ, ଛୁଆର ବନ୍ଧନରେ ବାନ୍ଧି ହେବାର ନାହିଁ, ଦେନ୍ ଶାଶୁ ଶ୍ୱଶୁର ଯେତେ ଅଛନ୍ତି ତାଙ୍କ ବନ୍ଧନରେ ବାନ୍ଧି ହେବାର ନାହିଁ। ଯେତେ ତୁମେ ବନ୍ଧନ ଫ୍ରି ରହିବ ନା, ସେତେ ଭଲ ରହିବ। ଆଉ ସେ ହିଁ ଲାଇଫ୍ର ଆକ୍ଚୁଆଲି କ'ଣ ରହିବା ଦରକାର, ଫୋକସ୍ ରହିବା ଦରକାର ଯେ କେମିତି ତୁମେ ଫ୍ରିଡ଼ମ୍ ପାଇପାରିବ।
ଆଉ ଏମିତି ତୁମେ ଯଦି ବନ୍ଧନରେ ବାନ୍ଧି ଦେଉଛ, ତାହେଲେ କେତେ କ'ଣ ତୁମେ ତ ଜାଣି ସାରିଲଣି କେତେ ଦୁଃଖ। ଦେଖିଲ, ଏକା ଥିବ, ତାପରେ ସ୍ୱାମୀ ଆସିବ, ସ୍ୱାମୀର ଯାହା ହେଇଗଲେ ତୁମକୁ ଦୁଃଖ ଲାଗିବ, ସ୍ୱାମୀକୁ କେତେ ସେବା କରିବାକୁ ପଡ଼ିବ, ମାନେ ତୁମକୁ ଗୋଟେ ବୋଝ ଟାଇପ୍ର ଲାଗୁନି? ତାପରେ ଛୁଆ ପିଲା ଆସିଯିବେ, ସେ ଛୁଆ ପିଲାଙ୍କର କ'ଣ ହେଇଗଲା ତୁମକୁ ଦୁଃଖ ଲାଗିବ, ଛୁଆ କେମିତି ପଢ଼ୁଛି ତା ଉପରେ ଚିନ୍ତା କରିକି ରହିଲ, ସ୍ୱାମୀ କ'ଣ ଖାଇଲା ପିଲା ନାହିଁ ତା ଉପରେ ଚିନ୍ତା କରିକି ରହିଲ। ଏଗୁଡ଼ାକ କ'ଣ ବନ୍ଧନ ନୁହଁ? ତ ଏଇ ଯେଉଁ ଯେତିକି ଅଛି ନା, ଏଇଥିରୁ ଗୋଟେ ଗୋଟେ ମାନେ ତୁମେ ଯେତେ କମ୍ରେ ରହିବ ନା, ଭାବିଲ ଲାଇଫ୍ କେତେ ଭଲ ହେବ। ଯେତେ ତୁମ ପାଖରେ କମ୍ କ'ଣ ହେଲା ଚିନ୍ତା ରହିବ। ଆଉ ଏଇ ଚିନ୍ତା କମ୍ ରହିବାର ମାନେ ଏଇ ଚିନ୍ତା ଯେଉଁ ମାନେ ଅଧିକା ରହିବାର କାରଣ ହେଲା ବନ୍ଧନ। ତୁମେ ବନ୍ଧନ କମ୍ କରି କରିକି ଯାଅ, ଦେଖିବ ତୁମ ଚିନ୍ତା ବି କମ୍ ହେଇଯିବ, ବହୁତ ବେଟର୍ ଲାଇଫ୍ ଯିବ। ତାପରେ ଦେଖିବ ଲାଇଫ୍। ତ ସବୁ ମା ବାପାଙ୍କର ମୁଁ ଅନୁରୋଧ କରୁଛି, ତ ଝିଅଙ୍କୁ ଗୋଟେ ଭଲ ତାଙ୍କୁ ଇଏ ଦିଅ, ତାଙ୍କୁ ଭଲ ଶିକ୍ଷା ଦିଅ। ଆଉ କ'ଣ ହେଲା, ଝିଅ ମାନେ ଚାହୁଁଛନ୍ତି ଯଦି ସେ ତାଙ୍କୁ ଘରେ ରଖ, ଜୀବନ ସାରା ରଖ, ବହୁତ କାମରେ ଆସିବେ। ଯେତେ ପୁଅ କାମରେ ଆସିବେନି ନା, ଝିଅ ତ ତାଙ୍କଠୁ ଅଧିକା କାମରେ ଆସିବେ ସତରେ। ତ ତାଙ୍କ ପାଇଁ ଯେମିତି ତମ ବାପ ଘରେ ସବୁ ଝିଅଙ୍କ ପାଇଁ ଯେଉଁ ଘର ତାର ଥିଲା, ସେଇଟା ତା ପାଇଁ ଲାଇଫ୍ ଟାଇମ୍ ରଖିଦିଅ। ତାକୁ କହିଦିଅ, ତୁ ଯେତେବେଳେ ଚାହିଁବୁ ଏଇ ଘରକୁ ଆସିପାରିବୁ।